ଠାରୁ ମାତ୍ର 10 ଫୁଟରେ ଚାଲିଛି ସ୍ଥାୟୀ ନିର୍ମାଣ। ନିର୍ମାଣ ଚାଲିଛି ଧାଡ଼ିକି ଧାଡ଼ି କଂକ୍ରିଟ ପିଲର। ବଳିଆପଣ୍ଡା ସମୁଦ୍ର କୂଳକୁ ଦ୍ୱିତୀୟ ପେଣ୍ଠକଟା କରିବା ଯୋଜନା। ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ସ୍ୱର୍ଣ୍ଣାଭ ବେଳାଭୂମି ପାଲଟିଛି ପର୍ଯ୍ୟଟକଙ୍କ ଭୂସ୍ୱର୍ଗ। ଏବେ କିନ୍ତୁ ବଳିଆପଣ୍ଡା କାମେଲିଆ ହୋଟେଲଠାରୁ ଶୁଭ ପ୍ୟାଲେସ୍ ସମ୍ମୁଖ ସମୁଦ୍ର କୂଳରେ ନିର୍ମାଣ ହେଉଛି 60ରୁ ଉର୍ଦ୍ଧ୍ୱ କୋଠାଘର। ତରବରିଆ ଭାବେ ବିଚ୍ରେ ପାଇଲିଂ କରି ଲୁହା ଛଡ଼, ଗୋଡ଼ି, ସିମେଣ୍ଟ କଂକ୍ରିଟ ନିର୍ମାଣ କରି ରାତାରାତି ଶହ ଶହ ପିଲର ନିର୍ମାଣ ହେଉଛି। ଧର୍ମକୁ ଆଖିଠାର ଭଳି ନିର୍ଦ୍ଦିଷ୍ଟ ସମିତି ଜରିଆରେ ନିର୍ମାଣ ଚାଲିଛି ଏହି କୋଠାଘର। ସାପକୋଠି ମତ୍ସ୍ୟ ଅବତରଣ କେନ୍ଦ୍ର ନାମକରଣ କରାଯାଇଛି ଏହି ସମିତିର। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ଏହାକୁ ଅନୁମତି ଦେଇଛି। ମାଛ ଧରିବା ଡଙ୍ଗା, ଜାଲ ଓ ମାଛ ରଖିବା ପାଇଁ ଏଠାରେ ଏହି ଘର ନିର୍ମାଣ କରାଯାଉଥିବା ନେଇ ଏକ ଫ୍ଲେକ୍ସ ବ୍ୟାନର ମଧ୍ୟ ଲଗାଯାଇଛି। ତିନୋଟି ମତ୍ସ୍ୟଜୀବୀ ସମିତି ଏହି କାର୍ଯ୍ୟକୁ ସହଯୋଗ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପୁରୀ ସମୁଦ୍ର କୂଳରେ ଉଚ୍ଚତମ ଢେଉ ପିଟି ହେଉଛି। ବାତ୍ୟା, ସୁନାମି ଅଞ୍ଚଳ ଭାବେ ରହିଛି ପୁରୀ ସମୁଦ୍ର। କୋଠାର ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଲୁହା ରଡ୍ ବ୍ୟବହାର ହେଉଥିବାରୁ ଏହା ଖୁବ୍ କମ୍ ବର୍ଷ ଭିତରେ ସମୁଦ୍ର ଲୁଣି ପବନ ଯୋଗୁଁ କଳଙ୍କି ଲାଗିବା ସହ ପିଲରକୁ ଫଟାଇବା ସମ୍ଭାବନା ରହିଛି। କମ୍ ଉଚ୍ଚତାରେ ଘରର ପ୍ଲେସମେଣ୍ଟ ନିର୍ମାଣ କରାଯାଇ ଘର ଭିତର ଓ ବାହାର ବାଲିରେ ପୋତି ଦିଆଯାଉଛି। ସମୁଦ୍ର କୂଳେ ଲୁହା ରଡ୍, ଗୋଡ଼ି, ସିମେଣ୍ଟ ବ୍ୟବହାର ହୋଇ ସ୍ଥାୟୀ ନିର୍ମାଣ କରାଯାଉଥିଲେ ମଧ୍ୟ ତଥାକଥିତ ଆତ୍ମଘୋଷିତ ପରିବେଶବିତ୍ ଚୁପ୍ ରହିବା ନେଇ ସାଧାରଣ ଜନତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ସମୁଦ୍ର କୂଳେ ଉଠା ଦୋକାନୀମାନଙ୍କୁ ଉଠି ଯିବା ପାଇଁ ପୌର ସଂସ୍ଥା ନୋଟିସ୍ ଦେଇଛି। ଏହି କୋଠାଘର ଯୋଗୁଁ ରାସ୍ତାରେ ଚାଲିକରି ଯାଉଥିବା ଓ ବାଇକ୍ରେ ଯାଉଥିବା ପର୍ଯ୍ୟଟକ ସମୁଦ୍ର ଦର୍ଶନରୁ ବଞ୍ଚିତ ହେବେ। ଜାଲ, ଡଙ୍ଗା ଓ ମାଛ ଗଦା ହେବା ଫଳରେ ସେହି ଗନ୍ଧରେ ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିବେ। କିଛି ବର୍ଷ ତଳେ ପୁରୀ ହୋଟେଲ ସମ୍ମୁଖରେ ଥିବା କଫି ସେଣ୍ଟର, ନିର୍ମାଣ ଗୃହ, ବେଳାଭୂମି ମହୋତ୍ସବ ମଣ୍ଡପ ଓ ଅନ୍ୟ ଏକ ମଣ୍ଡପକୁ କେତେକ ପରିବେଶବିତ୍ ବିରୋଧ କରି ଭାଙ୍ଗି ଦେଇଥିଲେ। ଏହି ଗୃହ ନିର୍ମାଣ ଯୋଗୁଁ ସମୁଦ୍ର କୂଳ ପାଚେରୀକୁ ଲାଗି ନିର୍ମିତ ଚଲାପଥ ଅବରୋଧ କରୁଛି। ସମୁଦ୍ର କୂଳ ସୌନ୍ଦର୍ଯ୍ୟକରଣ ନାମରେ ଏହି କଦର୍ଯ୍ୟକରଣ ନିର୍ମାଣକୁ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ଡଙ୍ଗା ଜାଲ ନାମରେ ନିର୍ମାଣ ହୋଇଥିଲେ ମଧ୍ୟ ଆଗକୁ ଏଠାରେ ଦୋକାନ ହେବା ପାଇଁ ଯୋଜନା ଚାଲିଛି ବୋଲି ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି। ଗୋଡ଼ି ବଳା ମେସିନ୍ ଓ ଜେସିବି ମେସିନ୍ ବ୍ୟବହୃତ ହୋଇ ବାଲିକୁ ନଷ୍ଟ କରି ଦିଆଯାଉଛି। ଅନ୍ୟପକ୍ଷରେ ସମୁଦ୍ର କୂଳେ ନିର୍ମିତ ସି ଫେସିଂ ହୋଟେଲଗୁଡ଼ିକ ପର୍ଯ୍ୟଟକଙ୍କ ପାଇଁ ଦୃଶ୍ୟମାନ ବ୍ୟବସ୍ଥାରେ ବ୍ୟାଘାତ ସୃଷ୍ଟି କରିବ। ଗୋଡ଼ି ଛଡ଼ ଓ ଗୁଣ୍ଡ ଇଟା ଯୋଗୁଁ ସେହି ଅଞ୍ଚଳ ଅପରିଷ୍କାର ହୋଇ ଉଠିଲାଣି। ତୁରନ୍ତ ଏହି ନିର୍ମାଣକୁ ବନ୍ଦ କରିବା ପାଇଁ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୌର ସଂସ୍ଥା, ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ, ପ୍ରଦୂଷଣ ନିରାକରଣ ବୋର୍ଡ ଦୃଷ୍ଟି ଦେବା ପାଇଁ ସାଧାରଣରେ ଅଭିଯୋଗ ହେଉଛି। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।